ତ hello dear student, welcome back to Miles Education. ତ ପିଲାମାନେ, ତୁମମାନଙ୍କର ପୂର୍ବ କ୍ଲାସ୍ରେ ପାର୍ଟ 2ରେ ମୁଁ ତୁମମାନଙ୍କୁ ପାର୍ବତ୍ୟ ଅରଣ୍ୟ ବିଷୟରେ, ପାର୍ବତ୍ୟ ମୃତ୍ତିକା ବିଷୟରେ ଏବଂ ଲାଟେରାଇଟ୍ ମୃତ୍ତିକା ବିଷୟରେ ତୁମମାନଙ୍କୁ ପଢ଼େଇଥିଲି। ଠିକ୍ ଅଛି? ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁ ସମସ୍ତେ ବହୁତ ଭଲରେ ଥିବ। ଏବଂ ଯେଉଁ ପିଲାମାନେ ନା ଆମ ଚ୍ୟାନେଲ୍ ସହ ନୂତନ ଭାବେ ଯୋଡ଼ି ହେଇଛ ନା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି? ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଗୋଟେ ଲେଖା ଲାଇକ୍ କର, ନିଶ୍ଚିତ ଲାଇକ୍ କରିବ। ଠିକ୍ ଅଛି? ଏବଂ ତୁମମାନଙ୍କର ଯାହା ବି କିଛି ଡାଉଟ୍ ହେଉଛି ନା, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ଲିଙ୍କ୍ ଉପରେ କ୍ଲିକ୍ କର ଏବଂ ଆମ ଚ୍ୟାନେଲକୁ ଭିଜିଟ୍ କର ଏବଂ ତୁମର ଯାହା ବି କିଛି ଡାଉଟ୍ ଅଛି ନା, ସେଇଠି ତୁମେ କ୍ଲିୟର ହେଇପାରିବ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ସେଇଠି ପ୍ଲେ ଲିଷ୍ଟରେ ଆଜି ଯାଏଁ ଯାହା କିଛି ସବୁ ପଢ଼ାଇଛି ବିଷୟ, ଟିକି ନିକି କରି ତୁମେ ପ୍ଲେ ଲିଷ୍ଟରୁ ସବୁଗୁଡ଼ିକ ପାଇପାରିବ। ଠିକ୍ ଅଛି? ତାହେଲେ ତୁମେ ଯାଇକି ଏବେ ଯାଇକି ପ୍ଲେ ଲିଷ୍ଟକୁ ଚେକ୍ କର। ଠିକ୍ ଅଛି? ତ ଆଜି ତୁମମାନଙ୍କର ପଢ଼ିବାର ଅଛି ଭୂଗୋଳର ଅରଣ୍ୟ ମୃତ୍ତିକା ପଢ଼ିବାର ଅଛି। ଠିକ୍ ଅଛି? କ'ଣ ପଢ଼ିବାର ଅଛି? ଅରଣ୍ୟ ମୃତ୍ତିକା। ତ ପିଲାମାନେ ରେଡ଼ି? ତୁମମାନେ ସମସ୍ତେ ରେଡ଼ି? ତାହେଲେ ପଢ଼ିବା ଷ୍ଟାର୍ଟ କରିବା। ଅରଣ୍ୟ ମୃତ୍ତିକା, ଫରେଷ୍ଟ ସଏଲ୍। ଠିକ୍ ଅଛି? ଅରଣ୍ୟ ମୃତ୍ତିକା ଷ୍ଟାର୍ଟ କରିବା। ଚାଲ ଦେଖ, ଏହି ଅରଣ୍ୟ ମୃତ୍ତିକାରେ, ଅରଣ୍ୟ ମୃତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 300 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ପିଲାମାନେ କହିଲ ଦେଖି, ଅରଣ୍ୟ ମୃତ୍ତିକା କେଉଁଠି ଅବସ୍ଥିତ ନା ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ବୁଝିପାରିଲ? କେତେ ମିଟର? କେତେ ମିଟର? 3500 ମିଟରରୁ, ସରି, 3000 ମିଟରରୁ 3500 ମିଟର। ଠିକ୍ ଅଛି? ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଇଥାଏ ଏଟା। ବୁଝିପାରିଲ? ବୃକ୍ଷର ପାଦ ଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୃତ୍ତିକା ଗଠିତ ହୋଇଥାଏ। ହେଲା? ବୃକ୍ଷର ପାଦ ଦେଶରେ କ'ଣ ହେଇଛି? ପତ୍ର ପଡ଼ିବ, ଅପଘଟନ ହେବ। ଠିକ୍ ଅଛି? ଯାହାଫଳରେ ଏହି ମୃତ୍ତିକା ଗୁଡ଼ିକ ଗଠିତ ହୋଇଥାଏ। ହେଲା? ଏଥିରେ ଅଧିକ ମାତ୍ରାରେ ଜୈବାଂଶ ରହିଥାଏ। କାହିଁକି ଜୈବାଂଶ ରହିବ? ଆରେ ଜୈବାଂଶ କେମିତି ରହିବ? ଦେଖ, ପତ୍ର ପଡ଼ିଲା ମାଟିରେ। ଆରେ ମାଟିରେ ପତ୍ର ପଡ଼ିଲା, ସେ ପତ୍ରଟା ପଚିଗଲା। ପଚିଲା ଫଳ କ'ଣ? ଜୈବ ଅଂଶ ସେ ମାଟିରେ ରହିଲାନି କି? ବୁଝିଲ ନା ବୁଝିଲନି? ଫଳରେ ଏହାର ରଙ୍ଗ କଳା ହୋଇଥାଏ। ଅରଣ୍ୟ ମୃତ୍ତିକା ରଙ୍ଗ କ'ଣ? କଳା। କଳା କାହିଁକି କଳା ନା ସେଥିରେ ଜୈବାଂଶ ଅଂଶ ଅଧିକ ଥାଏ। ମାତ୍ର ନିମ୍ନ ଭାଗରେ ମୃତ୍ତିକା ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ନିମ୍ନ, ଏଇଟା ଯେଉଁ ଉଚ୍ଚ ଭାଗରେ ରଙ୍ଗ କଳା ଦେଖାଯାଏ, କିନ୍ତୁ ନିମ୍ନ ଭାଗରେ ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସ୍ଫରସ୍ ଓ ଚୂନ ଅଂଶ କମ୍ ଥାଏ। ବୁଝିପାରିଲ? ଜୈବ ସାର ଓ ଯବକ୍ଷାରଜାନ ଅଧିକ ଥିଲେ ପଟାସ, ଫସ୍ଫରସ୍, ଚୂନ ଅଂଶ କମ୍ ଥାଏ। ବୁଝିପାରିଲ? ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ। ଏଥିରେ ଅଧିକ ସାର ପ୍ରୟୋଗ ହେଲେ କୃଷି କାର୍ଯ୍ୟ କରାଯାଇଥାଏ। କେଉଁଥିରେ? ଅରଣ୍ୟ ମୃତ୍ତିକାରେ। ଠିକ୍ ଅଛି? ଏହି ଅରଣ୍ୟ ମୃତ୍ତିକାରେ କ'ଣ କ'ଣ ଚାଷ ହୋଇଥାଏ ପିଲାମାନେ ଭଲ ନା ଚାହା, କଫି, ରପଣ କୃଷି ଭଲ ହୋଇଥାଏ। ବୁଝିପାରିଲ? ଏହା ବ୍ୟତୀତ ମସଲା ହୁଏ, ଫଳ ହୁଏ, ବାର୍ଲି ହୁଏ, ମକା ହୁଏ, ଗହମ ହୁଏ ଇତ୍ୟାଦି ଚାଷ ମଧ୍ୟ କରାଯାଇଥାଏ। ଏହି ମୃତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମ ଘାଟ ଓ ପୂର୍ବଘାଟ ପର୍ବତମାଳା ଏବଂ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ତରାଇ ଅଞ୍ଚଳରେ ଦେଖାଯାଇଥାଏ। ଏଇ ଯେଉଁ ଆମର ଅରଣ୍ୟ ମୃତ୍ତିକା କେଉଁ କେଉଁଠାରେ ଦେଖାଯାଏ, କେଉଁ କେଉଁ ରାଜ୍ୟରେ ଦେଖ: ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ, ପୂର୍ବଘାଟ ପର୍ବତମାଳା ଓ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ତରାଇ ଅଞ୍ଚଳରେ ଦେଖାଯାଇଥାଏ ଅରଣ୍ୟ ମୃତ୍ତିକା। ବୁଝିପାର ବୁଝିଲାନି କୁହ? କେଉଁ କେଉଁ ଚାଷ କରିଥାଏ? ଚାହା, କଫି, ରପଣ କୃଷି ଇତ୍ୟାଦି ଭଲ ହୋଇଥାଏ। ତା ବ୍ୟତୀତ ଫଳ, ବାର୍ଲି, ମକା, ଗହମ ଇତ୍ୟାଦି ମଧ୍ୟ ଚାଷ କରିଥାଏ। ସମସ୍ତେ ବୁଝିପାରିଲ? ଅରଣ୍ୟ ମୃତ୍ତିକା ବିଷୟ ସମସ୍ତେ ବୁଝିପାରିଲ? ଏବେ ପଢ଼ିବା ମରୁସ୍ଥଳୀ ମୃତ୍ତିକା, ଡେଜର୍ଟ ସଏଲ୍। ଠିକ୍ ଅଛି? ମରୁସ୍ଥଳୀ ମୃତ୍ତିକା। ଏହି ମୃତ୍ତିକା ଶୁଷ୍କ ଓ ଆର୍ଦ୍ର ଓ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳ ଦେଖାଇଥାଏ। ଯେଉଁ ମରୁସ୍ଥଳୀ ମୃତ୍ତିକା ନାହିଁ, ସେ କେଉଁଠି ଦେଖାଯିବ ପିଲାମାନେ? ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁରେ ଦେଖାଯିବ। ବୁଝିପାରିଲ? ବୁଝିପାରିଲ ସମସ୍ତେ? ବିଶେଷତ୍ୱ: ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ରାଜସ୍ଥାନର ଥର୍ ମରୁଭୂମି, ରାଜସ୍ଥାନର ଥର୍ ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୃତ୍ତିକା ଦୃଷ୍ଟିଗୋଚର ହୋଇଥାଏ। ମରୁସ୍ଥଳୀ ମୃତ୍ତିକା ପିଲାମାନେ କେଉଁଠି ଦେଖାଯାଏ ନା ରାଜସ୍ଥାନର ଥର୍ ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ, ହରିୟାଣା, ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୃତ୍ତିକା ଦେଖାଯାଇଥାଏ। ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 15 ଭାଗ ଏହି ମୃତ୍ତିକା ଦେଖାଯାଏ। ପିଲାମାନେ, ଯେଉଁ ଭାରତର ସମୁଦାୟ ଆୟତନ ଯେତିକି ଅଛି, ମରୁସ୍ଥଳୀ ମୃତ୍ତିକା କେତେ ଭାଗ ଦେଖାଯାଏ ନା 15 ଭାଗ। ବୁଝିପାରିଲ ନା ବୁଝିପାରିଲନି କୁହ? ଏହି ମୃତ୍ତିକାରେ ଅଧିକ ପରିମାଣର ବାଲି, ଲବଣ ଓ ଫସ୍ଫରସ୍ ଏବଂ କମ୍ ପରିମାଣର ଜୈବାଂଶ ଓ ଯବକ୍ଷାରଜାନ, କ୍ୟାଲସିୟମ କାର୍ବୋନେଟ୍ ଇତ୍ୟାଦି ରହିଥାଏ। ବୁଝିପାରିଲ ନା ବୁଝିପାରିଲନି କୁହ? ଏଇ ଯେଉଁ ଆମର ମରୁସ୍ଥଳୀ ମୃତ୍ତିକାରେ ଅଧିକ ପରିମାଣ କ'ଣ ଥିବ? ବାଲି ରହୁଛି, ଲବଣ ରହୁଛି, ଫସ୍ଫରସ୍ ରହୁଛି, କମ୍ ପରିମାଣ ଜୈବାଂଶ ରହୁଛି, ଯବକ୍ଷାରଜାନ ରହୁଛି, କ୍ୟାଲସିୟମ କାର୍ବୋନେଟ୍ ରହୁଛି। ବୁଝିପାରିଲ ବୁଝିପାରିଲନି? ଏହାର ଜଳଧାରଣ ଶକ୍ତି ବହୁତ କମ୍। କାହାର? ମରୁସ୍ଥଳୀ ମୃତ୍ତିକାର ଜଳଧାରଣ ଶକ୍ତି ବହୁତ କମ୍। ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳରେ କୃଷି ଭୂମିରେ ପରିଣତ କରାଯାଇପାରେ। ଜଳସେଚନ ଯଦି କରାଯିବ, କୃଷି ଭୂମିରେ ପରିଣତ କରାଯାଇପାରିବ। ଠିକ୍ ଅଛି। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳରେ କେତେକାଂଶରେ କୃଷି ଭୂମିରେ ପରିଣତ କରାଯାଇଛି। ହେଲା, ରାଜସ୍ଥାନର ଥର ମରୁଭୂମି କଥା ଆମେ ପଢ଼ିଲେ ଏବେ। ଥର ମରୁଭୂମିରେ କ'ଣ ସେ ମରୁସ୍ଥଳୀ ମୃତ୍ତିକା ଦେଖାଯାଉଛି, ଏବେ ପଢ଼ିକି ଆସିଲେ। ତ ରାଜସ୍ଥାନ ଗଙ୍ଗାନଗର ଜିଲ୍ଲା ଗୋଟେ ଜାଗା ଅଛି, ତ ସେଇଠି କ'ଣ ଅଛି? ଇନ୍ଦିରା ଗାନ୍ଧୀ ଗୋଟେ କେନାଲ ଖୋଲାଯାଇଛି। ତାହା ସାହାଯ୍ୟରେ କ'ଣ ହେଉଛି? ଜଳସେଚନ କରାଯାଉଛି। ଯେଉଁ ରାଜସ୍ଥାନ ମରୁ ଅଞ୍ଚଳ ଗୁଡ଼ିକ କୃଷି ଭୂମିରେ ପରିଣତ କରାଯାଇଛି। ବୁଝିପାରିଲ? ଜଳସେଚନ କରାଯାଇ କୃଷି ଭୂମିରେ ପରିଣତ କରାଯାଇଛି। ଏହା ଫଳରେ ଏହି ଅଞ୍ଚଳରେ ଅଧିକ ପରିମାଣ ଖାଦ୍ୟଶସ୍ୟ, କପା ଉତ୍ପାଦନ କରାଯାଉଛି। ବୁଝିପାରିଲ? ଜଳସେଚନ ହେଉଛି ବୋଲି ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ଏବଂ କପା ଉତ୍ପାଦନ ହେଉଛି। ଅନ୍ୟାନ୍ୟ ଅଞ୍ଚଳରେ ଏହିପରି ଜଳସେଚନ କରି ଜୱାର, ବାଜରା ଇତ୍ୟାଦି ଶସ୍ୟ ଉତ୍ପାଦନ କରାଯାଉଛି। ବୁଝିପାରିଲ? ତାର ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ ରଗଲିଥ ମରୁସ୍ଥଳୀ ମୃତ୍ତିକା ବୋଲି କୁହାଯାଏ। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଉଥିବା ମରୁସ୍ଥଳୀ ମୃତ୍ତିକା କ'ଣ କୁହାଯାଏ ନା ରଗଲିଥ ମୃତ୍ତିକା, ରଗଲିଥ ମରୁସ୍ଥଳୀ ମୃତ୍ତିକା। ଠିକ୍ ଅଛି। ହେଲା। ଓ ରାଜସ୍ଥାନର ପଖରାନ ଓ ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ ଲିଥୋଜଲିକ ମରୁସ୍ଥଳୀ ମୃତ୍ତିକା କୁହାଯାଏ। ଅଣ୍ଡରଲାଇନ୍ ଯେଉଁଟା କରିଦେଲି, ଗୋଲ ବୁଲେଇଦେଲି, ତାକୁ ଇମ୍ପୋର୍ଟାଣ୍ଟ ମନେ ରଖିବ। ଠିକ୍ ଅଛି। ରାଜସ୍ଥାନର ପଖରାନ, ଜୈସଲମେର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକା କ'ଣ କୁହାଯାଏ? ଲିଥୋଜଲିକ ମରୁସ୍ଥଳୀ ମୃତ୍ତିକା। ଏବଂ ଆରାବଳୀ ପର୍ବତ ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକା କ'ଣ କୁହାଯାଏ? ରଗଲିଥ କୁହାଯାଏ। ହେଲା, ଆରାବଳୀ ପର୍ବତରେ ରଗଲିଥ, ରାଜସ୍ଥାନ ପଖରାନ, ଜୈସଲମେର କ'ଣ ଥାଏ? ଲିଥୋଜଲିକ। ବୁଝିପାରିଲ? ଏଥିରେ ମରୁ ଉଦ୍ଭିଦର ଜୈବାଂଶ ରହିଥାଏ। ବୁଝିହେଲା? ବୁଝିପାରିଲ? ରଗଲିଥ ଆଉ ଲିଥୋଜଲିକରେ ହେଲା। ଏବେ ପଢ଼ିବା କ'ଣ? ଲୁଣା ଓ କ୍ଷାରିଆ ମୃତ୍ତିକା। ଲୁଣା ଆଉ କ୍ଷାରିଆ ମୃତ୍ତିକା। ଠିକ୍ ଅଛି। ଦେଖ, ଭଲ ଭାବେ ଲକ୍ଷ୍ୟ କର। ଏହି ପ୍ରକାର ମୃତ୍ତିକା ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଇଥାଏ। ବୁଝିପାରିଲେ ପିଲାମାନେ? ଯେଉଁ ଲୁଣା ଓ ଖାରିଆ ମୃତ୍ତିକା, ଏଇଟା ଭାରତର କେଉଁ ସ୍ଥାନରେ, କେଉଁ କେଉଁ ଅଞ୍ଚଳ ଦେଖାଯିବ ନା ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯିବ। ଠିକ୍ ଅଛି। ତ ଏଥିରେ କ'ଣ, କେଉଁଠି ସେଇ ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଜଳବାୟୁ କେଉଁଠି କେଉଁଠି ଅବସ୍ଥିତ ଅଛି ନା ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଇଥାଏ। ବୁଝିପାରିଲ? ଏଥିରେ ଲୁଣ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ, ଯଥା ସୋଡ଼ିୟମ, କ୍ୟାଲସିୟମ, ମାଗ୍ନେସିୟମ ଇତ୍ୟାଦି। ବୁଝିପାରୁଛ? ବୁଝିପାରୁଛ? ବୁଝିପାରୁନ କୁହ। ହେଲା, ଲୁଣା ମାଟିରେ ସୋଡ଼ିୟମ କମ୍ ଥିବ ଏବଂ ଲବଣ ପଦାର୍ଥ ଅଧିକ ଥିବ। କମ୍ପଲସରି ଲୁଣା ମାଟିରେ ତ ଲବଣଟା ଅଧିକ ରହିବ ନା, ଏବଂ ସୋଡ଼ିୟମ ପରିମାଣ କମ୍ ରହିବ। ଏହା ଅନୁର୍ବର ହେଲେ ସାର ପ୍ରୟୋଗ ଏହାର ଉର୍ବରତା ବୃଦ୍ଧି ପାଇଥାଏ। ଲୁଣା ଆଉ କ୍ଷାରୀୟ ମୃତ୍ତିକାଟି ଅନୁର୍ବର ସତ, କିନ୍ତୁ ସେଟା ସାର ପ୍ରୟୋଗ କରିଦେଲେ ଏହାର ଉର୍ବରତା ବୃଦ୍ଧି ପାଇଯିବ। ଏହା ବାଲିଆ ଓ ଦରସା ମୃତ୍ତିକା ଏବଂ ଏଥିରେ କ୍ୟାଲସିୟମ, ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ହେଲା, ବୁଝିପାରୁନ? ବୁଝିପାରୁନି କୁହ। ଏଇଟା ବାଲିଆ ଆଉ ଦରସା ମୃତ୍ତିକା, ତେଣୁ ଏଥିରେ କ'ଣ ହେଇଥାଏ? କ୍ୟାଲସିୟମ ଆଉ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଜଳଧାରଣ କ୍ଷମତା ବହୁତ କମ୍ ହୋଇଥାଏ। ଲୁଣା ମୃତ୍ତିକା ଆଉ କ୍ଷାରୀୟ ମୃତ୍ତିକାର ଜଳଧାରଣ କ୍ଷମତା ବହୁତ କମ୍ ହୋଇଥାଏ ରେ ପିଲାମାନେ। ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। କ'ଣ ନା ଉତ୍ତରପ୍ରଦେଶ, ପଞ୍ଜାବରେ ଏହାକୁ ଉଷର ବୋଲି କୁହାଯାଏ। ଉଷର। ଲୁଣା ଆଉ ଖାରିଆ ମୃତ୍ତିକାକୁ ଉତ୍ତରପ୍ରଦେଶ ଆଉ ପଞ୍ଜାବରେ କ'ଣ କୁହାଯାଏ ପିଲାମାନେ? ଉଷର, ଉଷର ବୋଲି କୁହାଯାଏ। ବୁଝିହେଲା? ଏହି ପ୍ରକାର ମୃତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଇଥାଏ। ଲୁଣା ମୃତ୍ତିକା ତ ପିଲାମାନେ ସମୁଦ୍ର କୂଳରେ ହିଁ ଦେଖାଯିବ ନା ନାଇଁ? ଠିକ୍ ଅଛି। ତ ଏହି ପ୍ରକାର ମୃତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ କ୍ଷାର ଓ ଜିପ୍ସମ୍ ମିଶାଇ ଉତ୍ତମ କୃଷି ଭୂମିରେ ପରିଣତ କରାଯାଇଥାଏ। ଜିପ୍ସମର ସଂକେତ ବିଜ୍ଞାନରେ ଆମେ କ'ଣ ପଢ଼ିଥିଲେ? CaSO4 dot କ'ଣ 2H2O। ଏଇଟା ପଢ଼ିନଥିଲେ କି? ଜିପ୍ସମର ସଂକେତ ଏଇଟା ହେଲା। ତ ଏଥିରେ ପ୍ଲାଷ୍ଟର ପ୍ୟାରିସ କଥା ମନେ ପକାଅ, ଏଇଟାରେ ଏଇଟା ପଢ଼ିନଥିଲେ କି? ତ ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଇଥାଏ। ବୁଝିଲ ନା ବୁଝିହେଲାନି କୁହ? ସମସ୍ତେ ବୁଝିପାରୁଥିବେ ବୋଲି ମୋର ଆଶା। ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଗୋଟେ କରିଚାଲ, ଲାଇକ୍ ଗୋଟେ କରିଦିଅ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପାଠକୁ ଦେଖ, ପିଟ୍ ଏବଂ କ'ଣ ଜଳାଭୂମି ମୃତ୍ତିକା। ଠିକ୍ ଅଛି, ପିଟ୍ ଏବଂ ଜଳାଭୂମି ମୃତ୍ତିକା। ପିଟ୍ ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଇଥାଏ। ପିଲାମାନେ, ଯେଉଁ ପିଟ୍ ମୃତ୍ତିକା ନି, ଆର୍ଦ୍ର ଜଳବାୟୁରେ ହିଁ ଦେଖାଯିବ। ଠିକ୍ ଅଛି। ମୂଳ ମୃତ୍ତିକାର ଅଧିକା ପରିମାଣର ଜୈବାଂଶ ଅପଘଟିତ ହୋଇ ଏହା ସୃଷ୍ଟି ହୋଇଥାଏ। ମୂଳ ମୃତ୍ତିକାର ଅଧିକା ପରିମାଣ ଜୈବାଂଶ ଅପଘଟିତ ହେବ ଏବଂ କ'ଣ ସୃଷ୍ଟି ହେବ? ହେଲା ତ ଆମର ପିଟ୍ ଆଉ ଜଳାଭୂମି ମୃତ୍ତିକା ସୃଷ୍ଟି ହେବ। ବୁଝିପାରନା ବୁଝିପାରିଲନି କୁହ? ହେଲା, ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି, ବର୍ଷା ହେବ, କ'ଣ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମା ହେଇଯିବ। ଜଳ ଜମା ହେଇଗଲେ କ'ଣ ହେବ? ତୃଣ ଆଉ ଉଦ୍ଭିଦ, ତୃଣ ଗଛ ଆଉ ଉଦ୍ଭିଦ ଗୁଡ଼ିକ ବୁଡ଼େଇକି ରଖିବ ଜଳଟି। ହେଲା ତ, ଏହି ନିମଜ୍ଜିତ ଭ୍ରୂଣ ଓ ଉଦ୍ଭିଦ ଜଳରେ ବହୁଦିନ ରହି ପଚିଯାଇ ବା ଅପଘଟିତ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ। ତେଣୁ ଏହାର ରଙ୍ଗ କଳା ହୋଇଯାଇଥାଏ। ବୁଝିପାରିଲ? ଅପଘଟିତ ହେଇଯିବ, ସେଇ ଯେଉଁ ତୃଣ ଆଉ ଉଦ୍ଭିଦ ଗୁଡ଼ିକ ପାଣିରେ ବୁଡ଼େଇଯିବ, କ'ଣ ହେଇଯିବ? ପଚିଯିବ ଏବଂ ସେ ଅପଘଟିତ ହେଇଯିବ। ଅପଘଟିତ ହୋଇ କ'ଣ ହେଇଯିବ? ତାର ରଙ୍ଗଟି କ'ଣ ହେଇଯିବ? କଳା ହେଇଯିବ। ହେଲା, ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ ଓ ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ଏଥିରେ ଫସ୍ଫେଟ୍ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଫସ୍ଫେଟ୍ ଆଉ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଠିକ୍ ଅଛି। ଏହି ପ୍ରକାର ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାର ଅଧିକ ପରିମାଣ ଦେଖାଯାଏ। ବୁଝିପାରିଲ ପିଲାମାନେ? ଏଇ ଯେଉଁ ପିଟ୍ ମୃତ୍ତିକା, ପିଟ୍ ମୃତ୍ତିକାଟି କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଆଉ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣ ଦେଖାଯାଇଥାଏ। ଠିକ୍ ଅଛି। ଏଠାରେ ଏହାକୁ ବରି ମୃତ୍ତିକା ବୋଲି କୁହାଯାଏ। କ'ଣ କୁହାଯାଏ? ବରି ମୃତ୍ତିକା ବୋଲି କୁହାଯାଇଥାଏ। କୋଟାୟାମ ଆଲାପୁଜା ଜିଲ୍ଲାରେ ଯେଉଁ ପଟୁ ମୃତ୍ତିକା କ'ଣ କୁହାଯାଏ? ବରି ବୋଲି କୁହାଯାଏ, ମନେ ରଖ। ଠିକ୍ ଅଛି। ସେହିପରି ସନ୍ତସନ୍ତିଆ ବା ଜଳାଭୂମି, ସନ୍ତସନ୍ତିଆ ବା ଜଳାଭୂମି ମୃତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ, ହ୍ରଦ ଓ ପାଟମାନଙ୍କରେ, ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଅଲମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ବୁଝିପାରୁଛ? କେଉଁଠି କେଉଁଠି ନା ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡ଼ୁ ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ହ୍ରଦ ଓ ପାଟମାନଙ୍କରେ ଦେଖାଯାଇଥାଏ। ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ଏହା ସୃଷ୍ଟି ହୋଇଥାଏ ପିଟ୍ ଅରଣ୍ୟଟି। ବୁଝିପାରିଲ ବୁଝିପାରିଲନି କୁହ? ପିଟ୍ ମୃତ୍ତିକାଟି ହେଲା ତ, ପିଟ୍ ଆଉ ଜଳାଭୂମି ମୃତ୍ତିକାଟି ବୁଝିପାରିଲ ତ? ପିଲାମାନେ, ତମମାନଙ୍କର ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଭାରତରେ ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା କ'ଣ ଅଛି ପଢ଼ିବା। ପରବର୍ତ୍ତୀ କ୍ଲାସ୍ଟି ତୁମର ଲାଷ୍ଟ କ୍ଲାସ୍ ହେବ। ଠିକ୍ ଅଛି। ସେଇ ଗୋଟେ କ୍ଲାସ୍ରେ ତୁମର ଏଇ ପାଠଟି ସରିଯିବ, ଏଇ ମୃତ୍ତିକା ସମ୍ବଳଟି ସରିଯିବ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ କ୍ଲାସ୍ଟିକୁ ଆମେ ଏଇଠି ରଖୁଛେ। ତ କ୍ଲାସ୍ଟି ଯଦି ଭଲ ଲାଗିଛି ପିଲାମାନେ, ନିଶ୍ଚିତ ନା ଗୋଟେ ଲାଇକ୍ କରିବ। ଠିକ୍ ଅଛି, ଏବଂ ସାଙ୍ଗମାନଙ୍କ ସହ ସେୟାର କର। ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ଟା ନିଶ୍ଚିତ କର ପିଲାମାନେ। ପିଲାମାନେ, ତୁମମାନେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ଟା ନିଶ୍ଚିତ କର ପିଲାମାନେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ସମସ୍ତେ ଭଲ ରୁହ, ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ। Thank you.